ଜନଗଣନା ତାରିଖ ଘୋଷଣା ସରିଛି। ଏବେ ଡିଲିମିଟେସନ ଓ ଏକ ତୃତୀୟାଂଶ ଆସନରେ ସଂରକ୍ଷଣ ନେଇ ଚର୍ଚ୍ଚା ଆରମ୍ଭ। ସେନ୍ସସ୍ ତଥ୍ୟ ପ୍ରକାଶ ସହିତ ଆରମ୍ଭ ହେବ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା। ଡିଲିମିଟେସନ ଓ ଏକ ତୃତୀୟାଂଶ ଆସନରେ ସଂରକ୍ଷଣ ସହିତ 2029 ସାଧାରଣ ନିର୍ବାଚନ କରାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହା ସମ୍ଭବ ହୋଇପାରିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। 2011ରେ ଦେଶରେ ଜନଗଣନା ହୋଇଥିଲା। 2013 ଏପ୍ରିଲରେ ଜନଗଣନାର ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇଥିଲା। ଏବେ 2027 ମାର୍ଚ୍ଚ 1 ତାରିଖରେ ଜନଗଣନା ଆରମ୍ଭ ହେବ। ଚୂଡ଼ାନ୍ତ ତଥ୍ୟ 2029 ମାର୍ଚ୍ଚ ବେଳକୁ ପ୍ରକାଶ ପାଇବା ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ 2029 ନିର୍ବାଚନରେ ସୀମା ପୁନଃ ନିର୍ଦ୍ଧାରଣ କରିବା ହୁଏତ ସମ୍ଭବପର ହୋଇନପାରେ। ଡିଲିମିଟେସନ କମିଶନ ସଂସଦୀୟ ଆଇନର ପରିସର। ଏହାର ଅଧ୍ୟକ୍ଷ, ସଦସ୍ୟ ନିଯୁକ୍ତ ହେବା ପରେ ପ୍ରତି ରାଜ୍ୟକୁ ଗସ୍ତ କରିବେ। ପ୍ରତି ଜିଲ୍ଲାରେ ମୁକ୍ତ ଆଲୋଚନା ମାଧ୍ୟମରେ ଲୋକଙ୍କଠାରୁ ପ୍ରତିକ୍ରିୟା ଗ୍ରହଣ କରି ଆଇନ ଅନୁସାରେ ଓ ସର୍ବସମ୍ମତରେ ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ଲାଗୁ କରାଯାଇପାରେ। ଏଥିରୁ ଏହି ପ୍ରକ୍ରିୟା ସମୟ ସାପେକ୍ଷ ବୋଲି ସ୍ପଷ୍ଟ ଜଣାପଡ଼ୁଛି।
डिलिमिटेशन कमीशन जो क्वासी जुडिशियल प्रोसीडिंग से चलता है, हर राज्य में जाकर, हर क्षेत्र में जाकर ओपन हियरिंग देकर ट्रांसपेरेंट पद्धति से इसका नीति निर्धारण करता है, वो डिलिमिटेशन कमीशन से इसका निर्धारण हो। इसके पीछे केवल और केवल पारदर्शिता का ही सवाल है।
ଶେଷ ଥର 1971ରେ ଡିଲିମିଟେସନରେ ବଢ଼ିଥିଲା ଲୋକସଭା ଆସନ ସଂଖ୍ୟା। ଜନସଂଖ୍ୟା ଆଧାରରେ ଲୋକସଭା ଆସନ ସଂଖ୍ୟା 543କୁ ବୃଦ୍ଧି ହୋଇଥିଲା। 2002ରେ ସୀମା ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। 2001 ଜନସଂଖ୍ୟା ଆଧାରରେ ଡିଲିମିଟେସନ ପ୍ରକ୍ରିୟା ଶେଷ କରିବାକୁ ଲାଗିଥିଲା 6 ବର୍ଷ ସମୟ। ସେତେବେଳେ ଆସନ ସଂଖ୍ୟା ବୃଦ୍ଧି ହୋଇନଥିଲା। କେବଳ ସଂସଦୀୟ ଓ ବିଧାନସଭା କ୍ଷେତ୍ରର ସୀମା ପରିବର୍ତ୍ତନ କରାଯାଇଥିଲା। ତେଣୁ ଏଥର ଜନଗଣନା ତଥ୍ୟ ପ୍ରକାଶ ପରେ ଆସନ ବୃଦ୍ଧି ସହିତ ସୀମା ପରିବର୍ତ୍ତନ ଜଟିଳ ପ୍ରକ୍ରିୟା ହୋଇଥିବାରୁ ଏଥିପାଇଁ ସମୟ ଲାଗିପାରେ। ସୀମା ନିର୍ଦ୍ଧାରଣ ହେବା ପରେ ଆସନ ସଂଖ୍ୟା ବୃଦ୍ଧି ପାଇଁ ଆଇନରେ ସଂଶୋଧନ ମଧ୍ୟ ଜରୁରୀ। ଡିଲିମିଟେସନ ପ୍ରସଙ୍ଗକୁ ଦକ୍ଷିଣ ଭାରତର ଅଧିକାଂଶ ରାଜ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ ହେଲେ ସଂସଦୀୟ କ୍ଷେତ୍ର ସଂଖ୍ୟା ହ୍ରାସ ପାଇବା ଆଶଙ୍କା ରହିଛି। ତେଣୁ ଡିଲିମିଟେସନ ବିରୋଧରେ ଯଦି କିଛି ରାଜ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି, ତେବେ ଏହି ପ୍ରକ୍ରିୟା ଶେଷ ହେବା ପାଇଁ ଆହୁରି ଅଧିକ ସମୟ ଲାଗିପାରେ। ଏହାଛଡ଼ା ସୀମା ପୁନଃ ନିର୍ଦ୍ଧାରଣ କିମ୍ବା କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କିତ ତଥ୍ୟ ଆସିବା ପରେ କିଛି ରାଜ୍ୟ ବା ରାଜନୈତିକ ଦଳ ମଧ୍ୟ ଆପତ୍ତି ଉଠାଇ ପାରନ୍ତି।
ଆମେ ଆଶା କରିବୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେନ୍ସସ୍ ହେଉ ଏବଂ ଏଇ ଯେଉଁ ଡିଲିମିଟେସନ୍ ପ୍ରକ୍ରିୟା, ସେ ବାବଦରେ ସରକାରଙ୍କ ଆଭିମୁଖ୍ୟ କ'ଣ, ସେ ବାବଦରେ ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟତା ନାହିଁ। କାରଣ କେନ୍ଦ୍ର ସରକାର କହିଛନ୍ତି କାଷ୍ଟ ବେସ୍ ସେନ୍ସସ୍ କରିବା ପାଇଁ ଏବଂ ଏଇଟା ଦାବି ରହୁଥିଲା, ଆମ ବିଜେଡ଼ିର ଦାବି ଥିଲା ଏବଂ ଭାରତବର୍ଷର ବହୁ ରାଜନୈତିକ ଦଳର ଦାବି ଥିଲା। ତେଣୁ ତାପରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ହେବ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେତେ ସିଟ୍ ବଢ଼ିବ ଏବଂ ସେଥିରେ ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ନ ହୁଏ, ସେଥିପାଇଁ ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ।
ବିଭିନ୍ନ ତଥ୍ୟର ତର୍ଜମା ପରେ 2029ରେ ଡିଲିମିଟେସନ କିମ୍ବା ଏକ ତୃତୀୟାଂଶ ଆସନରେ ସଂରକ୍ଷଣ ଲାଗୁ କରିବା ସମ୍ଭବପର ନୁହେଁ। ମୁଖ୍ୟତଃ ଜନଗଣନା ତଥ୍ୟ ପ୍ରକାଶରେ ବିଳମ୍ବ, ଡିଲିମିଟେସନ ପ୍ରକ୍ରିୟାରେ ଲାଗୁଥିବା ସମୟ, ସୀମା ନିର୍ଦ୍ଧାରଣ ନେଇ ପୂର୍ବରୁ ହୋଇଥିବା ପ୍ରକ୍ରିୟାର ସମୀକ୍ଷାକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ବାରି ହୋଇପଡ଼େ। ଯଦି ଏହା ବିଳମ୍ବ ହୁଏ, ତେବେ 2034ରେ ଡିଲିମିଟେସନ ଓ ସଂରକ୍ଷଣ ଲାଗୁ ହେବା ଏକ ପ୍ରକାର ନିଶ୍ଚିତ। Bureau report, Kalinga TV.